ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଶେଷ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 28 ଦିନର ରହଣି ପରେ ବାପ ଘରୁ ବିଦାୟ ନେଇ ଶାଶୁ ଘରକୁ ଗଲେ ମା ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ମା ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶାଶୁଙ୍କ ଘରେ ପହଞ୍ଚିଥିଲେ।
Preview.
Cement ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପୋଲିସର ନୂଆପୁଟ ନଦୀ ଘାଟ ନିକଟରେ ଚଢ଼ଉ ବେଳେ 502 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ସହ ଟ୍ରକ୍ ଜବତ ଏବଂ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ ହୋଇଛି।
Preview.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମାଙ୍କୁ ସ୍ୱାଗତ କରିବାକୁ ସହର ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ସଜେଇ ହୋଇଥିବା ସହ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଛି। ଅସ୍ଥାୟୀ ପୀଠ କାମ ଚୂଡ଼ାନ୍ତ ହୋଇଥିବା ବେଳେ ଏହାକୁ ଅଧିକ ଆକର୍ଷଣୀୟ କରାଯାଇଛି।
Preview.
ରାଜସ୍ଥାନର ହନୁମାନଗଡ଼ ଅଞ୍ଚଳରେ ରାସ୍ତା କଡ଼କୁ ଓଲଟିଲା କାର। ଏଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ମୃତକମାନେ ହରିୟାଣାର କୁରୁକ୍ଷେତ୍ର ଅଞ୍ଚଳର ବୋଲି ସୂଚନା।
Preview.
Dhenkanal ସହର ଆନନ୍ଦନଗରରେ ଟାଉନ ଥାନା ପୋଲିସର ଚଢ଼ଉ ବେଳେ ସେକ୍ସ ରାକେଟ ଠାବ ଏବଂ ଦୁଇ ଦେହଜୀବୀଙ୍କ ସହ ଚାରି ଜଣ ଗ୍ରାହକଙ୍କୁ କାବୁ କରିଛି ପୋଲିସ। ଫଳରେ ସ୍ଥାନୀୟ ମହଲରେ ଲୋକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
Preview.
Audio Jungle. Audio Jungle.
Preview.
Bhubaneswar ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡରୁ 2400 ବୋତଲ କଫ୍ ସିରପ୍ ଜବତ। ଉକ୍ତ କଫ୍ ସିରପ୍ ଏକ ଅଟୋ ଯୋଗେ ବେଆଇନ ଭାବେ ଚାଲାଣ ବେଳେ ଭରତପୁର ଥାନା ପୋଲିସ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି।
Preview.
Dhenkanal ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ ବେଳେ ଏକ କାଠ ମିଲରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ। 100ରୁ 200 ପ୍ୟାକେଟ ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣ ଗିରଫ।
Preview. Preview.
ଏବଂ ଭୁବନେଶ୍ୱର ବରମୁଣ୍ଡା ଫ୍ଲାଏ ଓଭର ବ୍ରିଜରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲେ ସ୍କୁଟର, କାର, ସଫେଇ ଗାଡ଼ି ଏବଂ ଟ୍ରକ୍। ଏଥିରେ ପାଞ୍ଚ ଜଣ ଆହତ ହୋଇଥିବା ବେଳେ ସ୍କୁଟର ଚାଳକଙ୍କ ଅବସ୍ଥା ଗୁରୁତର ଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।